ধারা অনুযায়ী সংশ্লিষ্ট এলাকায় 5 বা তার চেয়ে বেশি মানুষের একত্রে জমায়েত আইনত নিষিদ্ধ। এই বিষয়টি মাথায় রাখুন।
ହେଉଛି ହାୱଡା ଆଉ ଆଜି ହାୱଡା ପାଲଟିଛି ହାଇ ସିକ୍ୟୁରିଟି ଜୋନ୍। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ, ଯେଉଁଠି ପ୍ରବଳ ଭିଡ଼ ଥାଏ, ଅନ୍ୟ ସମୟରେ ଜନସମାଗମ ଥାଏ, ଆଜି ସେଠି ପୋଲିସର ସମାଗମ ହୋଇଛି। ପୋଲିସ ଛାଉଣିରେ ପୁରା ପରିଣତ ହେଇଛି ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ପୋଲିସ ଚାରିଆଡ଼େ ଘେରି ରହିଛି। ଏବଂ ଦେଖିପାରୁଥିବେ ଚାରିପଟକୁ ଏ ସଂଯୋଗ କରୁଥିବା ଇଏ କାଜିପାଡ଼ା ମୋଡ଼, ଯେଉଁଠୁ କି ଆପଣ ହାୱଡା କୋଲକାତାକୁ କନେକ୍ଟ କରିବେ ଏବଂ ସନ୍ତରଗାଛିକୁ ବି କନେକ୍ଟ କରିବେ। ଏଠି ରାସ୍ତା ଉପରେ ଲୁହାର ବ୍ୟାରିକେଡ୍ ଦିଆଯାଇଛି। ଦେଖିପାରୁଥିବେ ଏ ରାସ୍ତା, ଏ ବ୍ରିଜ୍ ନବାନ୍ନକୁ ସଂଯୋଗ କରୁଛି। ନବାନ୍ନକୁ ଯେପରି କୌଣସି ଗୋଟିଏ ବାହାରି ଲୋକ ଯେପରି ପ୍ରବେଶ କରି ନ ପାରନ୍ତି, ସେଥିପାଇଁ ଇଏ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ରିଜ୍ ମଝିରେ ଲୁହାର ବଡ଼ ବଡ଼ ରେଲିଂ ରଖାଯାଇଛି, ତା ସହିତ କଣ୍ଟା ଦିଆଯାଇଛି ଏବଂ ପୋଲିସ ଫୋର୍ସ ମାନେ ମଧ୍ୟ ରହିଛନ୍ତି। ଇଏ ସମୟ ବଢ଼ିବା ସହିତ ଇଏ ସୁରକ୍ଷା ଆହୁରି ମଧ୍ୟ ବଢ଼ୁଛି, ଯାହା ବର୍ତ୍ତମାନ ସମୟରେ ପୋଲିସ କମିଶନର ବିନୀତ ଅଗ୍ରୱାଲ ଏବଂ ତାଙ୍କର ଟିମ୍ ଆସି ଏଠି ରିଭ୍ୟୁ ମଧ୍ୟ କରିଯାଇଛନ୍ତି। ଏବଂ ସୂଚନା ଅନୁସାରେ 60ରୁ 70 ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି କୋଲକାତା ଏବଂ ହାୱଡା ସହରର ବିଭିନ୍ନ କୋଣ ଅନୁକୋଣରୁ। ଏବଂ ଯାହା ସୁରକ୍ଷା ଆପଣ ଦେଖିପାରୁଥିବେ, ଉଚ୍ଚସ୍ତରୀୟ ପୋଲିସ ଅଧିକାରୀ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେପରି କଡ଼ାକଡ଼ି କରାଯିବ, ଯେପରିକି କୌଣସି ଆନ୍ଦୋଳନକାରୀ ଭିତରକୁ ପଶିବେନି, ପଶି ପାରିବେନି, ସେଭଳି ବନ୍ଦୋବସ୍ତ କରାଯାଇଛି। ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମଗାଯାଇଛି କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଏପଟେ ଦେଖିପାରୁଥିବେ ଟ୍ରାଫିକକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ଦିନ 11ଟା ପରେ, 12ଟା ପରେ ଇଏ ଭିଡ଼ ଆହୁରି ବଢ଼ିବ। ଆପଣ ମଧ୍ୟାହ୍ନ ହଉ ହଉ ଇଏ ଭିଡ଼ ଆହୁରି ବଢ଼ିଯାଇପାରେ। ଏବଂ ଆଜି ଯେହେତୁ ମଙ୍ଗଳବାର, କଲେଜ ଅଛି, ଅଫିସ୍ ଅଛି, ଏସବୁ ଗୁଡ଼ିକ ସୁରକ୍ଷା ଦିଆଯାଇଛି। ଏବଂ ପଶ୍ଚିମବଙ୍ଗ ସରକାର ଏ ଭିଡ଼କୁ ଏଡ଼ାଇବା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲକୁ ଆଜି ଛୁଟି ମଧ୍ୟ ଘୋଷଣା କରିଛନ୍ତି। ଏବଂ ଇଏ ବ୍ୟବସ୍ଥାକୁ ଆପଣମାନେ ଗ୍ରାଉଣ୍ଡ ଜିରୋରୁ କେବଳ ଓଟିଭିରେ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ନେଇକି ଇଏ ଘଟଣା ଅଭୟକାଣ୍ଡ ପରେ ହେଇଛି। ଅଭୟଙ୍କୁ ନ୍ୟାୟ ପାଇଁ ଆଜି ଛାତ୍ର ସମାଜ ପକ୍ଷରୁ ନବାନ୍ନ ଘେରାଉ କରାଯାଉଛି। କୋଲକାତାର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପାର୍ଥ ପଲ ଓ ପ୍ରସନଜିତ ରାୟ, ଓଟିଭି।